ମାଣ୍ଡିଆ ଦେଖାଇଛି ରୋଜଗାରର ରାହା। ଉପକୂଳ ଅଞ୍ଚଳରେ ବଢ଼ିଛି ମାଣ୍ଡିଆରେ ତିଆରି ବିଭିନ୍ନ ଖାଦ୍ୟ ପଦାର୍ଥର ଚାହିଦା। ହେଲେ ପର୍ଯ୍ୟାପ୍ତ ପରିମାଣରେ ମାଣ୍ଡିଆର ଅଭାବ ଯୋଗୁଁ ବିକଶିତ ହୋଇପାରୁନାହାନ୍ତି ମାଣ୍ଡିଆ ଉପରେ ନିର୍ଭର କରି ଜୀବିକା ନିର୍ବାହ କରିବାକୁ ଆଶାରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା।
ୟୁଟ୍ୟୁବ୍ ଶିଖାଇଲା ମାଣ୍ଡିଆରେ ତିଆରି ସାମଗ୍ରୀର ପ୍ରଣାଳୀ। ଆଉ ସେଇଦିନଠାରୁ ପଛକୁ ଫେରି ଚାହିଁନାହାନ୍ତି 30 ଜଣ ମହିଳା। ଗୋଷ୍ଠୀ ଆକାଉଣ୍ଟରେ ମାତ୍ର 34,000 ଟଙ୍କା ରହିଥିବା ବେଳେ ହଜାରେ 2,000 ଆଦାୟ କରି ପ୍ରଥମେ 50,000 ଟଙ୍କାର ମୂଳପୁଞ୍ଜି କରି ଆରମ୍ଭ ହେଲା ବ୍ୟବସାୟ। ଆଉ ସେଦିନଠାରୁ ଅଞ୍ଚଳରେ ଏହି ଉତ୍ପାଦ ଗୋଷ୍ଠୀର ଚାହିଦା ବଢୁଥିବା ବେଳେ ସାଦଖିଆଠାରୁ ଆରମ୍ଭ କରି ବିବାହ ଭୋଜି ପର୍ଯ୍ୟନ୍ତ ଅର୍ଡର ହେଉଛି ଏହି ହାତ ତିଆରି ମାଣ୍ଡିଆର ସାମଗ୍ରୀ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଗୋଲରହାଟ ପଞ୍ଚାୟତ ଶ୍ରୀ ଶ୍ରୀ ଦଧିବାବନ ଜୀଉ ଉତ୍ପାଦିକା ଗୋଷ୍ଠୀ ମହିଳା ମା ମାନଙ୍କର। କାକରା ପାଇଁ ଜନ୍ତି ହେଉଛି ମାଣ୍ଡିଆ, ଆଉ ତିଆରି ଚାଲିଛି ପୁର। ଆହୁରି ମଧ୍ୟ ମାଣ୍ଡିଆ ବଢ଼ି, ପାମ୍ପଡ଼, ଆରିସା, କାକରା, ଦହିବରା ଆଉ ରସାବଳି ପାଇଁ ପ୍ରସ୍ତୁତ ହେଉଛି ଭଳିକି ଭଳି ସଜା। ତେବେ ମାଣ୍ଡିଆ ପ୍ରସ୍ତୁତି ଖାଦ୍ୟ ପାଇଁ ପର୍ଯ୍ୟାପ୍ତ ପରିମାଣରେ ମାଣ୍ଡିଆ ସ୍ଥାନୀୟ ବଜାରରେ ଉପଲବ୍ଧ ନଥିବାରୁ ମହିଳାମାନଙ୍କୁ ନିଶ୍ଚିତ କୋଇଲି ଓ ବାଲିଚନ୍ଦ୍ରପୁର ଭଳି ବଜାର ଉପରେ ନିର୍ଭର କରିବାକୁ ପଡୁଛି। ଖୋଲା ବଜାରରେ ମାଣ୍ଡିଆ କିଲୋ ପ୍ରତି 50 ଟଙ୍କା ହୋଇଥିବା ବେଳେ ଏହାକୁ ଧୋଇ ଶୁଖାଇ ଦେଲା ଏଥିରୁ ମାତ୍ର 800 ଗ୍ରାମ ମିଳୁଛି, ଯାହାକି ଲାଭ ଆଶାକୁ କ୍ଷୀଣ କରୁଛି।
କାକରା ହେଉଛି, ଆମର ଆରିସା ପିଠା ହେଉଛି, ବଡ଼ି ତିଆରି ହେଉଛି, ପାମ୍ପଡ଼ ହେଉଛି, ମୁଡ଼କି ହେଉଛି, ଆଉ ଆମର ରସାବଳି ବି ତିଆରି କରୁଛୁ, ଛତୁଆ ବି କରୁଛୁ, ପକୁଡ଼ି ବି କରୁଛୁ। ଏମିତି ମିଲେଟ୍ରେ ମାଣ୍ଡିଆରେ ତିଆରି। ମାଣ୍ଡିଆରେ ଆମେ ପ୍ରଥମେ କରିକି ନିଜେ ଆମର ପରିବାର, ଆମର ବନ୍ଧୁବାନ୍ଧବଙ୍କୁ ଟେଷ୍ଟ କରେଇଲୁ। ଆମେ ୟୁଟ୍ୟୁବରୁ ପ୍ରଥମେ ଦେଖିଲୁ, ତାକୁ ଜାଣିଲୁ, ତାପରେ ବନେଇକି ଆମେ ନିଜ ପରିବାରରେ ବନ୍ଧୁବାନ୍ଧବ ସାଙ୍ଗସାଥି ଭିତରେ ଆମେ ଖାଇକି ତାକୁ ଟେଷ୍ଟ କରିଲୁ। ତାପରେ ଆମେ ତାକୁ ମାର୍କେଟକୁ ଛାଡ଼ିବା ପାଇଁ ନିଷ୍ପତ୍ତି ନେଲୁ। ଲୋକ ତ ଆମର ଏଠି ଜିନିଷକୁ ସେତେ ଗ୍ରହଣ କରିନାହାନ୍ତି, ଯେହେତୁ ଏ ଜିନିଷ ଆମ ମାର୍କେଟରେ ମିଳୁନାହିଁ। ଆ ଭିତରେ ଆମ ଜିଲ୍ଲା ଭିତରେ ମାଣ୍ଡିଆ ନାହିଁ, ଅମଳ ନାହିଁ। ତେଣୁ ଆମେ ବାହାରୁ ଆମକୁ ମାଣ୍ଡିଆ ମଗେଇବା ପାଇଁ ପଡ଼ୁଛି। ବାହାରୁ ମଗେଇକି ଆଣିକି ତାକୁ ଧୋଇକି ଶୁଖେଇକି କରିବା ବହୁତ ପରିଶ୍ରମ ପଡ଼ୁଛି। ତ କରୁଛୁ, ଅଳ୍ପ ସେମିତି ଲାଭ ହେଉଛି। ଆଉ ସରକାରୀ ପ୍ରୋତ୍ସାହନ ଏବେ ସହିତ ଆମକୁ କିଛି ମିଳିନାହିଁ।
ଆମେ ପ୍ରଥମେ ଛତୁଆ କଲୁ, ବଢ଼ି କଲୁ, କାକେରା, ଯେଉଁ ରସାବଳି, ତାପରେ ମୁଡ଼କି, ପାମ୍ପଡ଼ ଆଉ ଲଡ଼ୁ ମାଣ୍ଡିଆରେ। ମାନେ ସାଧାରଣ ଯିଏ ବି ଚାହିଁଲେ ଚାଉଳରେ, ବିରିରେ, ଯେଉଁ ବେସନରେ ସବୁ ବି କରିପାରୁଛନ୍ତି, ଯାହାଫଳରେ ଲୋକଙ୍କର ସେଇଟା ହିତ ବି ହିତକାର ହେଉନି। ଆମେ ସେଥିପାଇଁ ଚିନ୍ତା କଲୁ, 30 ଜଣ ଯେଉଁ ମେମ୍ବର ଅଛୁ ବସିକି ଚିନ୍ତା କଲୁ, ଆମେ କିଛି ମାନେ ଏମିତି ମାନେ ଜିନିଷ ମାନେ କରିବା ଯାହାଫଳରେ ଲୋକମାନଙ୍କର ସ୍ୱାସ୍ଥ୍ୟ ହିତ ରହିବା ଦରକାର। ସେଥିପାଇଁ ଆମେ ବସି ଚିନ୍ତା କରିକି ମାଣ୍ଡିଆରେ କରିବା ପାଇଁ ଆମେ ସ୍ଥିର କଲୁ।
2017 ମସିହାରେ ଓଡ଼ିଶାରେ ମିଲେଟ୍ ମିଶନ ଆରମ୍ଭ କରାଯାଇଥିଲା। ସେହିପରି 2023କୁ ଆନ୍ତର୍ଜାତିକ ମିଲେଟ୍ ବର୍ଷ ଭାବେ ପାଳନ କରାଯାଉଛି। ପ୍ରତିବର୍ଷ ନଭେମ୍ବର 10 ତାରିଖକୁ ମାଣ୍ଡିଆ ଦିବସ ଭାବେ ରାଜ୍ୟ ସରକାର ପାଳନ କରୁଛନ୍ତି। ଦେଶରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ମାଣ୍ଡିଆ ଦିବସ ପାଳନ କରୁଛି। ପ୍ରଥମେ 7ଟି ଜିଲ୍ଲାରୁ ଆରମ୍ଭ ହୋଇଥିବା ମିଲେଟ୍ ମିଶନ ଏବେ 30 ଜିଲ୍ଲାର 300ରୁ ଅଧିକ ବ୍ଲକରେ କାର୍ଯ୍ୟକାରୀ ହେଉଛି। ପୋଷକ ତତ୍ତ୍ୱରେ ଭରପୁର ରହିଛି ମାଣ୍ଡିଆ। ମାଣ୍ଡିଆ ଚାଷ ପାଇଁ ଚାଷୀକୁ ସ୍ୱତନ୍ତ୍ର ପ୍ରୋତ୍ସାହନ ମଧ୍ୟ ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି। ପୋଷକ ତତ୍ତ୍ୱରେ ଭରା ମାଣ୍ଡିଆର ପ୍ରଚାର ଓ ପ୍ରସାର ପାଇଁ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଆନ୍ତର୍ଜାତିକ ପୁଷ୍ଟିଶସ୍ୟ ସମ୍ମିଳନୀ ଆୟୋଜନ କରି ପୁରା ବିଶ୍ୱ ଦୃଷ୍ଟି ଆକର୍ଷଣ କରୁଛି। ଏଭଳି କ୍ଷେତ୍ରରେ ଡେରାବିଶ ବ୍ଲକର ଚଳିତ ବର୍ଷ 10 ହେକ୍ଟର ଜମିରେ ମାଣ୍ଡିଆ ଚାଷ କରାଯିବ ବୋଲି କହିଛନ୍ତି ଆତ୍ମା ଅଧ୍ୟକ୍ଷ। ଏହି ଚାଷ ସମ୍ପୂର୍ଣ୍ଣ ହେଲେ ମାଣ୍ଡିଆର ଆବଶ୍ୟକତା ମେଣ୍ଟିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ଏସବୁ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ପଦାର୍ଥ। ମାଣ୍ଡିଆରେ ଛତୁଆ, ମାଣ୍ଡିଆରେ ଆରିସା, ମାଣ୍ଡିଆରେ କାକରା, ମାଣ୍ଡିଆ ବଢ଼ି, ପାମ୍ପଡ଼, ମୁଡ଼କି, ଲଡ଼ୁ ଏସବୁ ଆମେ ତିଆରି କରୁଛୁ। ମାଣ୍ଡିଆ ସୁପ୍ କରୁଥିଲୁ, କିନ୍ତୁ ଆମକୁ ପରମିସନ୍ ଦେଲେନି, ସୁପ୍ଟା ସାଙ୍ଗେ ସାଙ୍ଗେ ତିଆରି ହୋଇକି ଖାଆନ୍ତି, ତେଣୁକରି ଆମେ ଯେଉଁ ଏଠୁ ତିଆରି କରିକି ନେଉଛୁ।
ମାଣ୍ଡିଆ ଆମେ ଗୋଦାମରୁ, ମାର୍କେଟରୁ ଆଣୁଛୁ, ନିଶ୍ଚନ୍ତ କୋଇଲରୁ ଆଣୁଛୁ, ତାପରେ ବାଲିଚନ୍ଦ୍ରପୁରରୁ ଆଣୁଛୁ, ମାର୍କେଟରୁ ଆଣୁଛୁ। 50 ଟଙ୍କା ପଡ଼ୁଛି କେଜି।
ଡେରାବିଶ ବ୍ଲକରେ ଗତ ବର୍ଷ ଆମେ ମାଣ୍ଡିଆ ପାଇଁ ଟ୍ରାଏଲ୍ ବେସିକ୍ରେ 5 ହେକ୍ଟର ଜମି ନେଇ କାମ କରିଥିଲୁ। ତା ଦେହରେ ମାଣ୍ଡିଆ, ବାଜରା ଏବଂ ଜର। ଏବଂ ଏ ବର୍ଷ ଆମର 10 ହେକ୍ଟର ମାଣ୍ଡିଆ ଚାଷ ପାଇଁ ଦିଆଯାଇଛି ଡେରାବିଶ ବ୍ଲକରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମିଲେଟ୍ ମିଶନର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ଆମେ ଡେରାବିଶ ବ୍ଲକ 100 ଭାଗ ତାଙ୍କୁ କାର୍ଯ୍ୟ କରିକି ଦେଖେଇବୁ ଯେ ଆମ ଡେରାବିଶ ବ୍ଲକରେ ଚାଷୀ ଭାଇମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ଆମର ଆତ୍ମା ତରଫରୁ ଡେରାବିଶ ବ୍ଲକରେ 10 ହେକ୍ଟର ଚାଷ ପାଇଁ ମାଣ୍ଡିଆର ଦିଆଯାଇଛି ଏବଂ ଶାନ୍ତି ମୈତ୍ରୀ ମିଶନ ଯେଉଁ NGO ଅଛି, ତାକୁ ଦିଆଯାଇଛି ଡେରାବିଶ ବ୍ଲକରେ। ଏବଂ ସେ ଏଠାରେ ଛତାଠାରେ ଆମର ଗୋଟେ ଅଫିସ କରିଛି। ଏଠାରେ ସେ ମାଣ୍ଡିଆ ପାଇଁ ଚାଷୀମାନଙ୍କୁ ଟ୍ରେନିଂ ଦେବ ଏବଂ ଭଲ ରକମର ମାଣ୍ଡିଆରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଛି ମିଶନ, ମିଲେଟ୍ ମିଶନ, ସେ ମିଲେଟ୍ ମିଶନକୁ ଆମେ 100% ସଫଳତା ଦେବୁ।
କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC TV.
ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରଶାନ୍ତ ନାୟକ। ପ୍ରଶାନ୍ତ, ଆମେ ଦେଖୁଛୁ କି ଆଜିର ନାରୀ ମାଣ୍ଡିଆରେ ତିଆରି ବିଭିନ୍ନ ସାମଗ୍ରୀ ବନାଉଛନ୍ତି ଏବଂ ଦୁଇ ପଇସା ମଧ୍ୟ ରୋଜଗାର କରୁଛନ୍ତି। କିନ୍ତୁ ମାଣ୍ଡିଆରେ ତିଆରି ବିଭିନ୍ନ ଖାଦ୍ୟ ପଦାର୍ଥର ଚାହିଦା ବଢୁଛି, କିନ୍ତୁ ସେମାନେ ଯେଉଁ ପର୍ଯ୍ୟାପ୍ତ ପରିମାଣର ମାଣ୍ଡିଆର ଅଭାବ ଯୋଗୁଁ ସେମାନେ ବିକଶିତ ହୋଇପାରୁନାହାନ୍ତି। ପ୍ରଥମେ ଜାଣିବାକୁ ଚାହିଁବୁ, କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ରହିଛି ଗୋଲରାହାଟ ପଞ୍ଚାୟତର ଦଧି ବାମନଜୀଉ ଉତ୍ପାଦିକା ଗୋଷ୍ଠୀ, ତ ପ୍ରଥମେ ଜାଣିବାକୁ ଚାହିଁବୁ କେତେ ମହିଳା ଏ ଗୋଷ୍ଠୀରେ କାର୍ଯ୍ୟ କରୁଛନ୍ତି ଏବଂ ମାଣ୍ଡିଆରୁ କ'ଣ ସବୁ ସାମଗ୍ରୀ ସେମାନେ ତିଆରି କରୁଛନ୍ତି?
ନମିତା, କହିବାକୁ ଚାହିଁବି, କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଗୋଲରହାଟର ଯୋଉ ରହିଛି ଦଧିବାମନ ଯୋଉ ଉତ୍ପାଦକ ସଂଘ, ସେଠି ବର୍ତ୍ତମାନ ମାଣ୍ଡିଆ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନାରୀମାନଙ୍କୁ ବିଭିନ୍ନ ପ୍ରକାର ସହଯୋଗ ସୁବିଧା ଯୋଗାଇ, କିଏ ମାଛ ଚାଷ କରୁଛି ତ କିଏ ପନିପରିବା ଚାଷ କରୁଛି, କିଏ ପୁଣି ବଡି ଧୂପକାଠି କରୁଛି। କିନ୍ତୁ ଆପଣ ଦେଖିବେ ଏ ଯୋଉ ଗୋଲରହାଟ ଅଞ୍ଚଳରେ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ସେମାନେ ନୂଆ ପ୍ରକାର ମାଣ୍ଡିଆରୁ ଯୋଉ ଖାଦ୍ୟ ପ୍ରସ୍ତୁତି କରିଛନ୍ତି, ଆପଣ ଆରିସା କଥା କୁହନ୍ତୁ, ପିଠା ତିଆରି କରି ଆମ ତାଙ୍କ ସହିତ ଆଲୋଚନା।
ମାଣ୍ଡିଆ ପ୍ରସ୍ତୁତି ୟାକୁ କୋଉଠି ପ୍ରଥମେ ଆପଣ କେମିତି ଜାଣିଲେ, ଏ ଖାଦ୍ୟ କଣ କଣ ତିଆରି କରାଯାଉଛି?
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଆଲାଉନ୍ସ କଲେ, ମାଣ୍ଡିଆକୁ ପ୍ରାଧାନ୍ୟ ଦେଲେ, ସେଇ ସମୟରେ ଆମେ ମାଣ୍ଡିଆକୁ ଆମେ ଆଗରୁ ଗୋଟେ ଆମ ରୋଷେଇ କରୁଥିଲୁ, ବରା,
ପିଆଜି, ପକୁଡ଼ି ଏସବୁ କରି ବିକ୍ରି କରୁଥିଲୁ ଆଉ ମିଲ୍ କରିକି ଦଉଥିଲୁ। ଯେତେବେଳେ ଏଇ ଜିନିଷ ଆମେ ଶୁଣିଲୁ, ଆମେ ମାଇଣ୍ଡ ମେକଅପ୍ କଲୁ। ଆମେ ସମସ୍ତେ ଆମ ଗ୍ରୁପ ସମସ୍ତେ ବସିଲୁ, ବସିକି ଆଲୋଚନା କଲୁ ଯେ ମାଣ୍ଡିଆ ଜିନିଷରେ ବହୁତ ଉପକାରିତା ଅଛି। ଡାଇବେଟିସ୍ ଲୋକ ଖାଇପାରିବେ, ଗର୍ଭବତୀ ଲୋକ ବି ଖାଇପାରିବେ, ସମସ୍ତେ ଖାଇଲେ ଏଇଟା ଶରୀର ପ୍ରତି ଉପକୃତ। ତେଣୁ ଆମେ ସମସ୍ତେ ବସିକି ସମସ୍ତଙ୍କ ଭିତରେ ଆମେ କଥା ହେଲୁ, ଆମ ମେମ୍ବର ମାନଙ୍କ ଭିତରେ କଥା ହେଇକି ଯେ ଆମେ ମାଣ୍ଡିଆର ରେସିପି ତିଆରି କରିବା। କଣ କରିବା ତ ଆମେ ତ କିଛି ଶିଖିନୁ, ତ କେମିତି ଜାଣିବା, କେମିତି ତିଆରି କରିବା? ଆମେ ସେଇଠୁ ମୋବାଇଲରେ ୟୁଟ୍ୟୁବ ସର୍ଚ୍ଚ କଲୁ। ୟୁଟ୍ୟୁବ ସର୍ଚ୍ଚ କରି କାକରା, ଆରିସା ଆଉ ପାମ୍ପଡ଼, କେମିତି ମାଣ୍ଡିଆରେ ସବୁ ରେସିପି ତିଆରି ହୁଏ, ସେ ସବୁ ୟୁଟ୍ୟୁବରୁ ସର୍ଚ୍ଚ କରିକି ଶିଖିଲୁ। ଶିଖିବା ପରେ ଆମେ ଛତୁଆ ବି ତିଆରି କଲୁ, ମାଣ୍ଡିଆର ଛତୁଆ ତିଆରି କଲୁ। ତା ଦେହରେ ବିଭିନ୍ନ ପ୍ରକାର ଗହମ, ଚୁଡ଼ା ଇତ୍ୟାଦି ଇତ୍ୟାଦି ଜିନିଷ ପକା ହେଇକି ଛତୁଆ ତିଆରି ହେଲା। ଛତୁଆ ପରେ ବଡି ତିଆରି କଲୁ, ବଡିକି ବି କରିକି ଦେଖିଲୁ। ଆମ ଭିତରେ ଆମେ ନିଜେ, ଆମ ବନ୍ଧୁବାନ୍ଧବ, ଆମ ସାଙ୍ଗସାଥି, ତାକୁ ଆମେ ଟେଷ୍ଟ କରିକି ଦେଖିଲୁ। ରସାବଳି ତିଆରି କଲୁ, ତାକୁ ବି ଟେଷ୍ଟ କରିକି ଦେଖିଲୁ ଯେ ଯେତେବେଳେ ଟେଷ୍ଟ ଲାଗିଲା ତ ତାପରେ ଆମେ ମାର୍କେଟକୁ ନେଲୁ। ମାର୍କେଟରେ ଚାଲୁଛି, କିନ୍ତୁ ଆମକୁ ଏତିକି ଅସୁବିଧା ହଉଛି ଏଇଠି ଆମ ଗାଁ ଗହଳିରେ, ଉପକୂଳ ଅଞ୍ଚଳରେ ଆମର ଯେହେତୁ ମାଣ୍ଡିଆର ଅମଳ ନାହିଁ, ତ ଚାଷ ନାହିଁ, ଏଠି ମିଳିବାକୁ ଆମକୁ ଟିକେ ଅସୁବିଧା ହଉଛି। ଆମେ ବାହାରୁ ଯାଇକି ମାଣ୍ଡିଆ କିଣିକି ଆଣିକି ପ୍ରସ୍ତୁତ କରୁଛୁ। ଆଉ ତା ବିକ୍ରି କରିବା ପାଇଁ ମାର୍କେଟିଂ ବି ଟିକେ ଅସୁବିଧା ଆମକୁ ଅଛି। ଯଦି ସରକାରଙ୍କ ତରଫରୁ ସେତିକି ମାର୍କେଟିଂ ପାଇଁ କି ମାଣ୍ଡିଆ ଅମଳ କରିବା ପାଇଁ ସୁବିଧା ମିଳନ୍ତା ତ ଆମେ ଉପକୃତ ହୁଅନ୍ତୁ।
ସରକାର ପକ୍ଷରୁ କଣ କଣ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି, କଣ ସମସ୍ୟା ରହିଛି?
ଆମର ସରକାରଙ୍କ କତିରେ ଅନୁରୋଧ ଯେ ଆମକୁ ମାଣ୍ଡିଆ ସବସିଡି ରେଟ୍ ଦିଅନ୍ତୁ, ଆମକୁ ସରକାରୀ ଅନୁଦାନ କିଛି ମିଳୁ, ଆଉ ଆମ ଯୋଉ ଜିନିଷ ପ୍ରସ୍ତୁତ ହେଉଛି ତା ମାର୍କେଟିଂ କେମିତି ସୁବିଧାରେ ହବ, ସେଥିପାଇଁ ମୋର ସରକାରଙ୍କ ନିକଟରେ ଏତିକି ନିବେଦନ।
ମାଣ୍ଡିଆ କୋଉଠୁ କ୍ରୟ କରୁଛନ୍ତି, ତା ପ୍ରୋସେସିଂ କେମିତି କରନ୍ତି ଆପଣ?
ମାଣ୍ଡିଆ ଆମେ ବାଲିଚନ୍ଦ୍ରପୁର, ନିଶ୍ଚନ୍ତ କୋଇଲ, ସାଲେପୁର ଯାଇ ମାଣ୍ଡିଆ ନେଇକି ଆସୁ।
ତାକୁ ପାଛୁରି ଧୋଇ ଶୁଖେଇ ତା ଦେହରେ ମାଣ୍ଡିଆରୁ ଖାଦ୍ୟ ପ୍ରସ୍ତୁତ କରୁ।
ତାର ମାର୍କେଟିଂ ସୁବିଧା କଣ ଚାହିଦା ଅଛି ମାର୍କେଟିଂ କରିବାରେ?
ମାର୍କେଟିଂ ଆମ ଗାଁ ଗହଳିର ଲୋକମାନେ ଏତେ ସୁବିଧା ଜାଣିନାହାନ୍ତି ମାଣ୍ଡିଆ ବିଷୟରେ, ତେଣୁ ଆମେ ତାଙ୍କୁ ଯେତିକି ଯୋଉ ଜିନିଷ ଆମେ ତିଆରି କରୁଛୁ ତାଙ୍କୁ ବୁଝେଇକି ମାର୍କେଟରେ ଦଉଛୁ। ଲୋକମାନଙ୍କୁ ବୁଝଉଛୁ ମାଣ୍ଡିଆ ସ୍ୱାସ୍ଥ୍ୟ ପକ୍ଷେ ଭଲ, ଖାଇଲେ ଏମିତି ଏମିତି ସବୁ ବୁଝେଇକି ଆମେ ତାଙ୍କୁ ଦଉଛୁ।
ଆମର ମାଣ୍ଡିଆ କୋଉଠୁ ଆସୁଛି ଆଉ ତାର କେତେ କିଣା ପଡୁଛି, ଆମର ଲାଭ ହଉଛି, କେତେ କାମ କରୁଛନ୍ତି, କେତେ ମହିଳା କ୍ଷେତ୍ରରେ କାମ କରୁଛନ୍ତି?
ଆମର ଏ କ୍ଷେତ୍ରରେ ମହିଳା 30 ଜଣ ଆମେ କାମ କରୁଛୁ। ଆମର ମାଣ୍ଡିଆ ଆମ ତ ପାଖ ଗ୍ରାମାଞ୍ଚଳରେ ମିଳୁନି, ଆମେ ନିଶ୍ଚୟ କହିଲି ସାଲେପୁର ବହୁତ ଦୂର ଦୂରାନ୍ତରୁ ମାଣ୍ଡିଆ ପ୍ରସ୍ତୁତ କରୁଛୁ। ତାକୁ ଆଣି ଧୋଇକି ମାନେ ଗହମ ପାଇଁ ତାକୁ ଭାଜିକି ତା ଦେହରେ ଗହମ ଯୋଉ ଛତୁଆ କରୁଛୁ, ତା ଦେହରେ ମାଣ୍ଡିଆ ସହିତ ବିଭିନ୍ନ ପ୍ରକାର ସାମଗ୍ରୀ ମିଶେଇ ଛତୁଆ ରେଡି କରୁଛୁ, ବଢି କରୁଛୁ। ଆଉ ଯୋଉ ତାପରେ ଖାଦ୍ୟ ପ୍ରସ୍ତୁତ କରୁଛୁ ଇଟିଲି, କାକରା, ରସାବଳି, ଆରିସା, ପାମ୍ପଡ଼, ମୁଡ଼କି ଇତ୍ୟାଦି ଇତ୍ୟାଦି ଖାଦ୍ୟ ତା ଦେହରେ ଆମେ ରେଡି କରୁଛୁ।
କଣ ଅଧିକ ଆବଶ୍ୟକ, ସରକାର କଣ ପ୍ରୋତ୍ସାହନ ମିଳିଛି ସରକାର ପକ୍ଷରୁ?
ସରକାରଙ୍କ ପକ୍ଷରୁ ଆମର ଏପର୍ଯ୍ୟନ୍ତ କିଛି ପ୍ରୋତ୍ସାହନ ମିଳିନି। ଆମେ ସରକାରଙ୍କୁ ନିବେଦନ କରୁଛୁ ଯଦି ମାଣ୍ଡିଆ ସବସିଡିରେ ଆମକୁ କିଛି ମିଳିପାରିବ, ଆମେ କିଛି ଆଗକୁ ବଢିପାରିବୁ।
ଯାହା ନମିତା ଶୁଣୁଥିଲେ, ଏଠି ମାଣ୍ଡିଆର ଅଭାବ ରହିଛି। ମାଣ୍ଡିଆର ଯୋଉ କ୍ରୟ କରିବା ପାଇଁ ସାଲେପୁର ନିଶ୍ଚୟ କହିଲି ଅନ୍ୟ ଜାଗାକୁ ଯିବାକୁ ପଡୁଛି, ଯାହା ଫଳରେ କି ଅଧିକା ଚଢା ଦରରେ କିଣିକିରି ତାକୁ ପ୍ରୋସେସିଂ କରି ତାକୁ ଖାଦ୍ୟ ପ୍ରସ୍ତୁତ କଲା ବେଳକୁ ସେମାନେ ହୁଏତ କିଛି କମ ଲାଭ ପାଉଛନ୍ତି। ସେମାନେ ଦାବି ରଖିଛନ୍ତି ସରକାରଙ୍କ ପାଖରେ, ଯଦି ମାଣ୍ଡିଆ ଆମର ଏଇ ଅଞ୍ଚଳରେ ଯଦି ମିଳନ୍ତା କିମ୍ବା ସରକାର କୌଣସି ସୋର୍ସ ତାକୁ ଯୋଗାଇ ଦିଅନ୍ତେ, ତାହେଲେ ଏମାନେ ଅଧିକ ଲାଭ ନେଇପାରନ୍ତେ।
ଯଦି ପ୍ରଶାନ୍ତ, ଆମେ ଦେଖୁଥିଲୁ କି ଦଧିବାମନ ଯେଉଁ ଉତ୍ପାଦକ ଗୋଷ୍ଠୀର ଯେଉଁ ମହିଳାମାନେ ରହିଥିଲେ, ସେମାନେ ମାଣ୍ଡିଆ ତିଆରି ବିଭିନ୍ନ ସାମଗ୍ରୀ ମଧ୍ୟ ତିଆରି କରୁଛନ୍ତି ଏବଂ ପର୍ଯ୍ୟାପ୍ତ ପରିମାଣର ମାଣ୍ଡିଆର ଅଭାବ ଯୋଗୁଁ ସେମାନେ ବିକଶିତ ହୋଇପାରୁନାହାନ୍ତି। ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି ତାଙ୍କୁ ଆବଶ୍ୟକୀୟ ପ୍ରଶିକ୍ଷଣ ମିଳିପାରୁଛି କି?
ନିଶ୍ଚିତ ମନେ ଏକ କଥା ମଧ୍ୟ ପଚାରିବାକୁ ଚାହିଁବି ଆପଣଙ୍କୁ, ଏଇ ଯୋଉ ମାଣ୍ଡିଆ ପ୍ରସ୍ତୁତି ପାଇଁ ସରକାର ତରଫରୁ ଏ ପ୍ରସ୍ତୁତି ପାଇଁ କିଛି ଟ୍ରେନିଂ ଦିଆଯାଇଛି?
କିଛି ଆମେ ଏପର୍ଯ୍ୟନ୍ତ ଟ୍ରେନିଂ ନେଇନୁ, ଆମେ ଯାହା ୟୁଟ୍ୟୁବ ସର୍ଚ୍ଚ କରିକି ଏପର୍ଯ୍ୟନ୍ତ ଆସିଛୁ।
ଯଦି ସରକାର ସୁବିଧା ଯଦି ମିଳିବ, ଆବଶ୍ୟକତା ରହିଛି କି?
ନିଶ୍ଚିନ୍ତ ଆବଶ୍ୟକତା ରହିଛି। ଯଦି ଆମକୁ ସରକାର କିଛି ଟ୍ରେନିଂ ଦିଅନ୍ତି ମାଣ୍ଡିଆର ରେସିପି ଉପରେ, କି ମାଣ୍ଡିଆର ଜିନିଷ ତିଆରି କରୁଛୁ ଆମେ ଯୋଉ ବିକ୍ରି ପାଇଁ ସହଯୋଗ କରନ୍ତେ, କି ଅମଳ ବି କିଣିବା ବି କ୍ରୟରେ ଯଦି ସହଯୋଗ କରନ୍ତେ, ବହୁତ ଉପକୃତ ହୁଅନ୍ତୁ ଆମେ।
ଯାହା ନମିତା ଶୁଣୁଥିଲେ, ତାଙ୍କୁ କିଛି ଟ୍ରେନିଂ ଦିଆନି, ସେମାନେ ୟୁଟ୍ୟୁବରୁ ସର୍ଚ୍ଚ କରି ଯେତିକି ଆଇଟମ ତିଆରି କରାଯାଉଛି କେବଳ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିଛନ୍ତି। ତାଙ୍କୁ ଯଦି ସରକାର ପକ୍ଷରୁ ଯଦି ସୁଯୋଗ ଦିଅନ୍ତା ଟ୍ରେନିଂ, ତାହେଲେ ସେ ଆହୁରି ଅଧିକା ଅଧିକା ଜିନିଷ ତିଆରି କରିବେ। ଆଉ ଗୋଟେ ମୁଖ୍ୟ ସମସ୍ୟା ରହିଛି ଯୋଉ ମାର୍କେଟିଂ, ଯଦି ମାର୍କେଟିଂ ଯେହେତୁ ଆଡଭର୍ଟାଇଜମେଣ୍ଟ କିଛି ହେଇପାରୁନି, ମାଣ୍ଡିଆରେ ପ୍ରସ୍ତୁତି ଏତେ ଖାଦ୍ୟ ଅଛି ବୋଲି ସାଧାରଣ ଲୋକ ଜାଣିପାରୁନାହାନ୍ତି। ଯେତେବେଳେ ମେଳା ମହୋତ୍ସବ ହଉଛି, ଯାହା ଯାଉଛି ସେଇଠି ସେମାନେ କରୁଛନ୍ତି। ସରକାର ପକ୍ଷରୁ କିଛି ୟାକୁ ସୁବିଧା ଦିଅନ୍ତା, ତାହେଲେ ଅଧିକ ଉପକୃତ ହୁଅନ୍ତେ।
ନିହାତି ସେ ମହିଳାମାନେ ଯେମିତି କହୁଥିଲେ କି ପର୍ଯ୍ୟାପ୍ତ ପରିମାଣର ମାଣ୍ଡିଆ ସ୍ଥାନୀୟ ବଜାରରେ ଉପଲବ୍ଧ ହେଉନଥିବାରୁ ସେମାନେ ଅନ୍ୟ ବଜାର ଉପରେ ମଧ୍ୟ ନିର୍ଭର କରୁଛନ୍ତି। ତ ଲୋକେ ଏହାକୁ କେତେ ଗ୍ରହଣ କରୁଛନ୍ତି ଏ ମାଣ୍ଡିଆରୁ ତିଆରି ଖାଦ୍ୟ ଗୁଡ଼ାକୁ ସବୁ?
ନିଶ୍ଚିତ ପକ୍ଷେ କହିବି, ଏଇ ଯୋଉ ମାଣ୍ଡିଆ ପ୍ରସ୍ତୁତି ଖାଦ୍ୟ ତାକୁ ଲୋକ କେତେ ଗ୍ରହଣ କରୁଛନ୍ତି, ଆପଣ ଆକୁ ଏଇ ଲୋକାଲରେ କେମିତି ମାର୍କେଟିଂ କରୁଛନ୍ତି?
ଲୋକମାନଙ୍କୁ ଆମେ ବୁଝଉଛୁ ମାଣ୍ଡିଆ ସ୍ୱାସ୍ଥ୍ୟ ପକ୍ଷେ ଭଲ, ମାଣ୍ଡିଆ ଖାଇଲେ ଆମେ ନିରୋଗୀ ରହିବା, ମାଣ୍ଡିଆ ଖାଇକି ବି ଆମେ ନିଜେ ଟେଷ୍ଟ କରୁଛୁ। ତେଣୁ ଲୋକଙ୍କୁ ବୁଝେଇକି ମାଣ୍ଡିଆର ଖାଦ୍ୟ ପ୍ରସ୍ତୁତ କରି ଦଉଛୁ। ମାଣ୍ଡିଆ କମ ତେଲ ଟାଣୁଛି, ମାଣ୍ଡିଆରେ ଯୋଉ ତିଆରି ହଉଛି ତା ଦେହରେ ତେଲ କମ ଯାଉଛି, ତେଣୁ ତେଲ କମ ଖାଇଲେ ମାନେ ସ୍ୱାସ୍ଥ୍ୟ ପକ୍ଷେ ଭଲ। ଲୋକମାନଙ୍କୁ ଏ କଥା ବୁଝଉଛୁ।
କେବଳ ଏଇ ମହୋତ୍ସବ ମାର୍କେଟ ବିକ୍ରି ହଉଛି ନା ଆଉ କଣ କେମିତି ଅର୍ଡର ଆସେ?
ଅର୍ଡର ଆସୁଛି, ଯୋଉ ଜନ୍ମଦିନ କେକ୍ ପାଇଁ ଅର୍ଡର ଆସୁଛି, ଶ୍ରାଦ୍ଧରେ ଶ୍ରାଦ୍ଧ ଦେବା ପାଇଁ ଆରିସା କାକରା ଏସବୁ ଅର୍ଡର ଆସୁଛି। ଏମିତି ଛୋଟ ଛୋଟ ଅର୍ଡର ଦଉଛୁ, ଏତେ ବି ମାର୍କେଟିଂ ସୁବିଧା ହଉନି, ମାନେ ଏମିତି ଧରୁଛୁ, ବୁଝେଇ ସୁଝେଇକି ଦଉଛୁ। ଆଉ ଆମେ ଚାହୁଁଛୁ ସରକାର ଆମକୁ ମାର୍କେଟିଂର ସୁବିଧା ଦେଲେ ଆମେ ଉପକୃତ ହବୁ।
ଚାହୁଁଛନ୍ତି ସରକାର? ଯାହା ନମିତା ଶୁଣୁଥିଲେ, ଯାହା ଲୋକାଲ ମାର୍କେଟରେ ଏକ ଜନ୍ମଦିନ ହଉ, ବିବାହ ଉତ୍ସବ ହଉ କିମ୍ବା ଭାର ବ୍ୟବହାର ଦେବାର ହଉ, ସେମାନେ ଯୋଉ ଅର୍ଡର କରୁଛନ୍ତି ଅନଲାଇନ ମାଧ୍ୟମରେ, ତାକୁ ଏମାନେ ପ୍ରସ୍ତୁତ କରି ଦଉଛନ୍ତି। ଯଦି ସରକାର ପକ୍ଷରୁ ଯଦି ଅଧିକା ପ୍ରୋତ୍ସାହନ ଦେଇକି ଯଦି ମାର୍କେଟିଂ କରାନ୍ତା, ତାହେଲେ ଏମାନେ ଅଧିକ ଲାଭବାନ ହୁଅନ୍ତେ।
ନିହାତି ଭାବରେ ନାରୀମାନେ ମାଣ୍ଡିଆରୁ ତିଆରି ବିଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି ଏବଂ ଦୁଇ ପଇସା ମଧ୍ୟ ରୋଜଗାର କରିପାରୁଛନ୍ତି ଏବଂ କହିବା କି ମାଣ୍ଡିଆରେ ତିଆରି ବିଭିନ୍ନ ଖାଦ୍ୟ ପଦାର୍ଥର ମଧ୍ୟ ବର୍ତ୍ତମାନ ସମୟରେ ଚାହିଦା ବଢୁଛି। ଏବଂ ଯେମିତି ମହିଳାମାନେ କହୁଥିଲେ କି ପର୍ଯ୍ୟାପ୍ତ ପରିମାଣର ମାଣ୍ଡିଆର ଅଭାବ ପାଇଁ ସେମାନେ ମଧ୍ୟ ବିକଶିତ ହୋଇପାରୁନାହାନ୍ତି ଏବଂ ରାଜ୍ୟ ସରକାର କହିବା କି ଚାଷୀଙ୍କୁ ସ୍ୱତନ୍ତ୍ର ପ୍ରୋତ୍ସାହନ ମଧ୍ୟ ଯୋଗାଇ ଦେଇଛନ୍ତି, କିନ୍ତୁ ଅଧିକ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ମହିଳାମାନେ ମଧ୍ୟ ଅନୁରୋଧ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସମୟ ସରିଛି, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ଏଇଠି ରଖୁଛୁ। ନମସ୍କାର।